अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାତି ପାଇଥିଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥାନ୍ତେ, ଆଉ ସେ ହେଇଥାନ୍ତେ ରାଜାରାଣୀ। କିନ୍ତୁ ରାତି ପାଇବା ଆଗରୁ ତାଙ୍କୁ ରାମଙ୍କ ସହ 14 ବର୍ଷ ବନବାସ ଯିବାକୁ ପଡ଼ିଲା। ଖାଲି ସେତିକି ନୁହଁ, ପ୍ରଭୁ ଶ୍ରୀରାମଙ୍କର ପତ୍ନୀ ହେଇ ମଧ୍ୟ ଲଙ୍କାର ରାଜା ରାବଣ ତାଙ୍କୁ ଚୋରି କରି ନେଇ ଅଶୋକ ବନରେ ବନ୍ଦୀ କରି ରଖିଲା। ସ୍ୱାମୀଙ୍କ ପାଖରୁ ଦୂରେଇ ରହି ଲଙ୍କାରେ ସେ ବନ୍ଦିନୀ ହେଇ ରହିଲେ। ତ କହ, ତା ବୋଲି ମାତା ସୀତା କ'ଣ ଅଭାଗିନୀ? ସେ କ'ଣ ଅଶୁଭ? ତୁ ଜମା ଚିନ୍ତା କରନି ମା। ମଣିଷ ଜୀବନରେ ବେଳେବେଳେ ଏମିତି ଖରାପ ସମୟ ପଡ଼େ, ଆଉ ସେ ସମୟରେ ସେ ଯେଉଁ ଡାଳ ଧରେ ସେ ଡାଳ ଛିଡ଼ି ପଡ଼େ। ଏସବୁ ଜଗାର ଲୀଳା ମା। ସେ ବହୁତ କଷ୍ଟ ଦିଏ, ବହୁତ ଦୁଃଖ ଦିଏ, କିନ୍ତୁ ଶେଷରେ ସେ ଜିତାଏ। ମୁଁ ଅଛି ନା, ତୋ ଅଜା ଥାଉ ଥାଉ ତୋର କୌଣସି ବି ଅସୁବିଧା ହବନି ମା, ଜମା ଚିନ୍ତା କରନି।
କିନ୍ତୁ ଅଜା, କିଏ ମାନୁ କି ନ ମାନୁ, ମୋ ମନ କହୁଛି ଫେଣି ମୋତେ କେବେ ବି ଧୋକା ଦେଇନଥିବେ। ମୋତେ ଲାଗୁଛି ସିଏ ନିଶ୍ଚୟ କୋଉ ଗୋଟେ ବିପଦରେ ପଡ଼ିଛନ୍ତି, କିଛି ଅଘଟଣ ଘଟିଛି ତାଙ୍କ ସହିତ। ଅଜା, ଫେଣି ମୋ ଜୀବନକୁ କେମିତି ଆସିଲେ, କୁଆଡ଼େ ଗଲେ, ଆଉ ଏବେ ବି କୋଉଠି ଅଛନ୍ତି ମୁଁ ସେ ବିଷୟରେ ଜାଣିନି ସତ। ହେଲେ ମୁଁ ତାଙ୍କ ଆଖିରେ ସବୁବେଳେ ସତ ହିଁ ଦେଖିଛି। ଅଜା, ଫେଣି ମୋତେ କେବେ ଧୋକା ଦେଇପାରିବେନି, କେବେ ବି ନୁହଁ।
ମ୍ୟାଡ଼ାମ, ଆପଣ ଇଏ କ'ଣ କହୁଛନ୍ତି? ଆ ଭଳିଆ ଗୋଟେ ବହୁରୂପୀକୁ ଆପଣ ଏତେ ଜଲ୍ଦି କେମିତି ବିଶ୍ୱାସ କରୁଛନ୍ତି?
ଇଏ ବହୁରୂପୀ ନୁହେଁ, ଇଏ ମୋ ପୁଅ, ଆଉ ମୁଁ ତା ମା। ଗୋଟେ ମା ତା ପୁଅର ବାସ୍ନାରୁ ଜାଣିପାରେ ସିଏ ତା ପୁଅ କି ବହୁରୂପୀ। ମୁଁ ମୋ ପୁଅକୁ ଚିହ୍ନି ପାରିବିନି?
ଶୁଣିଲେ ତ ଇନ୍ସପେକ୍ଟର, ମୋ ମାମା ମୁଁ ତାଙ୍କର ପୁଅ ବୋଲି ଅଲରେଡ଼ି ପ୍ରମାଣ ଦେଇସାରିଲେଣି, ଆଉ ମୋ ଘର ଲୋକ ମଧ୍ୟ ମୋତେ ଆକ୍ସେପ୍ଟ କରିସାରିଛନ୍ତି।
ମୁଁ ଗୋଟେ କଥା ଶୁଣିବାକୁ ଚାହୁଁଛି, ଯଦି ତୁ ପ୍ରକୃତରେ କରଣ ମହାପାତ୍ର, ତାହେଲେ ଏ 4 ମାସ ଧରି ତୁ ଥିଲୁ କୋଉଠି ଆଉ କରୁଥିଲୁ କ'ଣ? ବିନା ପ୍ରମାଣରେ ମୁଁ ତତେ କେମିତି କରଣ ମହାପାତ୍ର ବୋଲି ତତେ ବିଶ୍ୱାସ କରିପାରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।